Please subscribe our channel The Kalinga Samachar. Corona ରୋଗକୁ ନେଇ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି। ତେଣୁ ଏହାର କିଭଳି ଉଚିତ ମୁକାବିଲା କରାଯାଇପାରିବ, ସେଥିପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଆମେ ଭାରତବାସୀ ସମସ୍ତେ ଏକାଠି ହୋଇ କିଭଳି ଏହି ମାରାତ୍ମକ ରୋଗର ପ୍ରତିରୋଧ କରିବା, ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନିଜ ନିଜ ଘରେ ରହି ରବିବାର ରାତି 9ଟା ସମୟରେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ଲିଭାଇ କେବଳ ଦୀପ, ମହମବତୀ, ଟର୍ଚ୍ଚ ଓ ଫ୍ଲାସ୍ ଲାଇଟ୍ ଜଳାଇବାକୁ ନିବେଦନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଭାରତୀୟ ଏକ ଏବଂ ଦେଶର ଏଭଳି ପରିସ୍ଥିତିରେ ଆମେ ଏକତ୍ରିତ ହୋଇ କରୋନାର ମୁକାବିଲା କରିବା ପାଇଁ ସଂକଳ୍ପବଦ୍ଧ ବୋଲି ବିଶ୍ୱବାସୀଙ୍କୁ ଜଣାଇବେ। ତେଣୁ ଏହି ବାର୍ତ୍ତାକୁ ସମର୍ଥନ ଜଣାଇ ଭଞ୍ଜନଗର ସମେତ ଆଖପାଖ ଅଞ୍ଚଳର ଲୋକମାନେ ଘରେ ଦୀପ, ମହମବତୀ ଓ ଟର୍ଚ୍ଚ ଆଦି ଜଳାଇ ନିଜର ସମ୍ମତି ଜଣାଇଛନ୍ତି।
ଜୟକୃଷ୍ଣ ପଟ୍ଟନାୟକ। ଦେଶ ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ତାକୁ ଆମେ କିଭଳି ପ୍ରତିରୋଧ କରିବା, ସେଇ କରୋନା ଭାଇରସକୁ ଭାରତରୁ କିଭଳି ଦୂରେଇ ରଖିବା, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଆମେ ଆଜି ସମସ୍ତେ ଏକାଠି ହୋଇ ଦୀପ, ଟର୍ଚ୍ଚ, ଫ୍ଲାସ୍ ଲାଇଟ୍ ଜଳାଇ ତାଙ୍କୁ ସମର୍ଥନ ଜଣାଇଛୁ। କିଭଳି ଏହି ରୋଗ ଆମ ଦେଶଠୁ ଦୂରକୁ ଚାଲିଯିବ ଏବଂ ଦେଶବାସୀମାନେ ସମସ୍ତେ ଭଲରେ ରହିବେ, ସୁସ୍ଥ ଜୀବନଯାପନ କରିବେ, ତାହା ହିଁ ଆମର ପ୍ରାର୍ଥନା। କ'ଣ ହେଇଛି ଆଜି, କାହିଁ ଦୀପ ଜଳା ହେଇଛି?
ଦେଶର ଏହି ବିପଦ ପରିସ୍ଥିତିରେ ଆମେ ସମସ୍ତେ ଏକାଠି ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ତାଙ୍କୁ ସମର୍ଥନ ଜଣାଇ ଆଜି ଏହି ଦୀପ ଜାଳିଛୁ।
କ'ଣ ପାଇଁ ଆଜି ଦୀପ ଜାଳୁଛନ୍ତି?
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଡାକରାରେ ଆମେ ଭାରତୀୟବାସୀ ତାଙ୍କୁ ସମର୍ଥନ ଜଣାଇ ଦୀପ ଜାଳୁଛୁ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କର ରିପୋର୍ଟ, କଳିଙ୍ଗ ସମାଚାର।